ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଇନଫର୍ମେସନ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ମହେନ୍ଦ୍ର। ତ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ପାଇଁ ଆପଣଙ୍କର ମାର୍କେଟରେ ଗୋଟେ ଧମାଲ ମଚେଇଛି ଆପଣଙ୍କର ଜିଓ କଏନ୍, ଯେ ଆପଣଙ୍କର ଗୋଟେ ଚାଲିଛି ବର୍ତ୍ତମାନ ପାଇଁ ଯେ ଜିଓ କଏନ୍ ଉପରେ ଆପଣ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆପଣଙ୍କର ବଡ ବଡ ୟୁଟ୍ୟୁବର ମାନେ ଏ ବାବଦରେ ଭିଡିଓ ଆପଣ ବନାଉଛନ୍ତି ବି, ଓଡ଼ିଶାରେ ବି ଆପଣଙ୍କର ଚାଲିଛି। ତ ଏଇ ଜିଓ କଏନ୍ ବାବଦରେ ଆଜି ଆପଣ ମୁଁ କହିବି, ଜିଓ କଏନ୍ ଆପଣ କଣ, ଆପଣ କିପରି ରୋଜଗାର କରିବେ କି କହୁଛି। ଆପଣଙ୍କର ଜିଓ କଏନ୍ରେ ଆପଣଙ୍କର ମାସକୁ 30,000 ଟଙ୍କା ଆପଣ ମଧ୍ୟ ରୋଜଗାର କରିବେ। ଆଉ ପ୍ରକୃତରେ ଏଇ ଜିଓ କଏନ୍ ଆପଣଙ୍କର ଆଗାମୀ ଦିନରେ ଆପଣଙ୍କର ଇଏ ହଉଛି ଯେ ଯୋଉ ଆସିଛି, ଯୋଉ ଆପଣଙ୍କ ପୂର୍ବରୁ ଯୋଉ ଆସିଲା ବିଟକଏନ୍, ବର୍ତ୍ତମାନ ଏଇଟା ରେଟ୍ ଆପଣଙ୍କର 1 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲାଣି। ତ ସତରେ କଣ ଏଇ ଯୋଉ କଏନ୍ ଆସିଛି, ସେ କଏନ୍ ଆପଣଙ୍କର ଲିଷ୍ଟେଡ ହବ? ଏଇ କଏନ୍ ମଧ୍ୟ ସେଇ ଆପଣ ଏକ୍ସଚେଞ୍ଜରେ ଆପଣ ଲିଷ୍ଟେଡ ହବ ବା ସେଇ କଏନ୍ ଆପଣ ସେତିକି ରେଟ୍ ହବ? ତ ଏଇ ବାବଦରେ ବିଷୟରେ ଭାବେ ଏଇ ଭିଡିଓରେ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ତ ଭିଡିଓଟି ଚାଲୁ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣଙ୍କୁ ନିବେଦନ କରିବି, ଯୋଉମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆମ ସବସ୍କ୍ରାଇବର ଆମେ ଏଇରକମ ଭାବେ ଇନଫର୍ମେସନ ଭିଡିଓ ଆପଣଙ୍କୁ ଦିଆ କରିବୁ। ତା ସହିତ ଆପଣ ଇନଫର୍ମେସନ ପାଖରୁ ଆରମ୍ଭ କରିକି ଆଣିକି ସବୁ ଆପଣଙ୍କୁ ଅଲ୍ ଇନଫର୍ମେସନ ଚ୍ୟାନେଲ ଆପଣ ପାଇପାରିବେ। ତା ସହିତ ୟୁଟ୍ୟୁବରୁ ଆପଣଙ୍କର ଯାହା ଟିପ୍ସ ବଗେରା ବି ଆମେ ଆମ ଦ୍ୱାରା ଯଦି ସମ୍ଭବ ଆମେ ଦେଇପାରିବୁ। ତ ଚାଲନ୍ତୁ, ଆପଣଙ୍କୁ ମୁଁ କହିଦେଉଛି ଆପଣଙ୍କର Jio coin, what is the meaning of Jio? ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି ଆପଣଙ୍କର, ଦେଖନ୍ତୁ, ଯେକୌଣସି ଭିଡିଓ ମୁଁ ବନୁଏ, ଏହା ବୋଧେ ତର୍ଜମା କଲା ପରେ, ଟିକିନିଖି ତର୍ଜମା କଲା ପରେ ତାପରେ କି ମୁଁ ଭିଡିଓ ବନାଏ। କାରଣ ଆମର ଯୋଉ ଭିଉଅର ଭାଇମାନେ ଦେଖୁଛନ୍ତି, ସେମାନେ ଆମେ ଯୋଉ ଆମକୁ ଭରସା କରିକି ଆପଣ ଭିଡିଓ ଦେଖୁଛନ୍ତି। ଯଦି ଆମେ ଭୁଲ ଭାଲ ଇନଫର୍ମେସନ ଦେବା, କୌଣସି ବି ଯୋଉ ଦର୍ଶକ ଦେଖୁଛନ୍ତି ସିଏ କୌଣସି ଜାଗାରେ ଫସି ନ ଯାଉ। କାରଣ ବର୍ତ୍ତମାନ ପାଇଁ ପ୍ରାୟତଃ ଏଇ ସୋସିଆଲ ମିଡିଆରେ ସମସ୍ତ ଦେଖିକି ବିଶ୍ୱାସ କରିକି ସେମାନେ ଆଗକୁ ବଢୁଛନ୍ତି। ତ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କହିବି ଆପଣଙ୍କର what is the Jio coin। ଦେଖନ୍ତୁ, ଜିଓ କଏନ୍ ଆପଣଙ୍କର ବିଟ୍ କଏନ୍ ରକମ ଆପଣଙ୍କର ସେ ଗୋଟେ ପୂର୍ବରୁ ଆପଣଙ୍କ 2011 ଆପଣଙ୍କର ବିଟ୍ କଏନ୍ ଲଞ୍ଚ ହେଇଥିଲା। ତେଣୁ ବର୍ତ୍ତମାନ ପାଇଁ ଇଏ ମଧ୍ୟ ସେରକମ ଲଞ୍ଚିଂ ଅବସ୍ଥାରେ ଗୋଟେ ଅଛି, ଯୋଉଟା କି ଜିଓ କହୁ। ବର୍ତ୍ତମାନ ପାଇଁ ଜିଓ କଏନ୍ ଗୋଟିଏ ଆପଣ କଏନ୍, ଯୋଉଟା କି ଆପଣଙ୍କର ଆମେ କହିଲୁଛୁ ଯେ କଏନ୍ ଦି ପ୍ରକାର ଗୋଟେ ଅଛି, ସେଣ୍ଟ୍ରାଲାଇଜ, ଡିସେଣ୍ଟ୍ରାଲାଇଜ। ସେଣ୍ଟ୍ରାଲାଇଜ କଣ ଆପଣଙ୍କୁ କହିଦଉଛି। ସେଣ୍ଟ୍ରାଲାଇଜ ହଉଛି ଆପଣଙ୍କର ଯୋଉଟା କି ଗଭର୍ଣ୍ଣମେଣ୍ଟର ଆପଣଙ୍କର ତାର ଗୋଟେ ଜଣକୁ ହ୍ୟାଣ୍ଡେଲ କରେ, ଆମେ ଯୋଉଟା ଦେଖିପାରୁ, ଛୁଇଁ ପାରୁ, ସେଇଟା ହଉଛି ସେଣ୍ଟ୍ରାଲାଇଜ। ତାକୁ ଗୋଟେ ଜଣେ କଣ୍ଟ୍ରୋଲ କରେ ସେଣ୍ଟ୍ରାଲାଇଜ। ଡିସେଣ୍ଟ୍ରାଲାଇଜ ଆମେ ତାକୁ ଛୁଇଁ ପାରନ୍ତୁନି। ଏବଂ ତାର ହଉଛି ତାର ମାଲିକ ହଉଛି ନିଜେ। ଏଠି ଆପଣ ସେଣ୍ଟ୍ରାଲାଇଜ ମାଲିକ ହଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏଠି ଡିସେଣ୍ଟ୍ରାଲାଇଜ ଯୋଉଠି ଆପଣଙ୍କର ୟାର କୌଣସି କେହି ମାଲିକାନା ନାହାନ୍ତି। ଯିଏ ଆପଣଙ୍କର କିଣିବ ସେ ହଉଛି ତାର ମାଲିକ। ଯେ ଆପଣଙ୍କର ଏଇ କଏନ ଆପଣ ମାଲିକ ଆପଣ ନିଜେ। ତା ସହିତ ଆପଣଙ୍କୁ ମୁଁ କହିଲି, କଏନ ହଉଛି ବର୍ତ୍ତମାନ ପାଇଁ ଯୋଉ ଜିଓ ତରଫରୁ ଆପଣ ଯୋଉ କଏନ ଦିଆହଉଛି, ଏଟା ଆପଣ ଗୋଟେ ରିୱାର୍ଡ ତରଫରୁ ଦିଆହଉଛି। ରିୱାର୍ଡ ଏଟା ଆପଣ କଏନ ଆପଣ ହେଇନାହିଁ, ଏଟା ହଉଛି ରିୱାର୍ଡ, ଯୋଉଟା କି ଆପଣଙ୍କର ସେ ଦଉଛି ଯେ ଆପଣଙ୍କର ଜିଓର ତାର ଯୋଉ ୟୁଜର ମାନଙ୍କୁ ସେ ଆପଣ କଏନ ଦଉଛି, କିଛି ପଏଣ୍ଟ ଆପଣ ଦଉଛି। ସେ ପଏଣ୍ଟକୁ ଆପଣଙ୍କର ସେଇ ପଏଣ୍ଟକୁ ଆପଣ ୟୁଜ କରିପାରିବେ। ତାର ନିଜସ୍ୱ ଆପଣଙ୍କର ସପିଂ ପାଖରୁ ଆରମ୍ଭ କରିକି, ଫୁଏଲ ପାଖରୁ ଆରମ୍ଭ କରିକି ଆପଣଙ୍କୁ ସେଇ ମାଧ୍ୟମରେ ଆପଣଙ୍କର ସେଟା ୟୁଜ କରିପାରିବେ। ଏବଂ ଏଇଟା ବର୍ତ୍ତମାନ କଏନ, ଜିଓ କଏନ ବାବଦରେ ଆପଣ କିଛି ନଲେଜ ରହିବା ଦରକାର। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯୋଉ ଜିଓ କଏନ, ଏଇ ଯୋଉ ଜିଓ କଏନ ଆଉ ଜିଓ କଏନ ଆପଣଙ୍କର ମାର୍କେଟକୁ ଯେହେତୁ ଆସିଛି, ପ୍ରବେଶ କରିବା ପାଇଁ ଆସିଛି, ଇଏ ହଉଛି ଆପଣଙ୍କ ବେଙ୍ଗଲୁରୁର ପଲିୟମ ଗୋଟେ କମ୍ପାନୀ ବୋଲି, ସେ ହଉଛି ବ୍ଲକ ଚେନ୍ ଟେକ୍ନୋଲୋଜି। ତା ସହିତ ଯୋଡ଼ିକି ଆପଣଙ୍କର ବର୍ତ୍ତମାନ ଆଗକୁ ଆଗକୁ ଆପଣଙ୍କର ଯୋଉ କଏନ ମାର୍କେଟ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି। ଏବଂ ବର୍ତ୍ତମାନ ଚେଷ୍ଟା କରିବା ପାଇଁ ଯେ ସେତିକି ଆପଣଙ୍କ ଦରକାର, ୟୁଜର ଦରକାର, ସେତିକି ଆପଣଙ୍କର ଯେ କଏନ ଦରକାର, ତାହେଲେ ଯାଇକି ସେ ଯାଇକି ଲିଷ୍ଟେଡ ହେଇପାରିବ। କିନ୍ତୁ ବର୍ତ୍ତମାନ ପାଇଁ ଆମର ପ୍ରାୟତଃ କିଛି ୟୁଟ୍ୟୁବ ଭାଇ ଆପଣ କହୁଛନ୍ତି ଏଇ କଏନ ଲିଷ୍ଟେଡ ହେଇସାରିଲାଣି, କିଛି ବି ଆପଣଙ୍କର ଠକାମି ଶିକାର ହଉଛନ୍ତି ଯେ ଆପଣ ଦିଅନ୍ତୁ, ଏତିକି ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କୁ ଏତିକି କଏନ ଦବୁ। ନା, ଏଇଟା ଆପଣ ପୁରା 100% ଆପଣଙ୍କ ଠକାମିରେ ପଡ଼ନ୍ତୁ ନାହିଁ। ଆପଣ କହି ରହୁଛି, ଇଏ ବର୍ତ୍ତମାନ ପାଇଁ ଯେ କୌଣସି ଆପଣଙ୍କର ଏକ୍ସଚେଞ୍ଜରେ ଲିଷ୍ଟେଡ ହେଇନାହିଁ। ଇଏ ବର୍ତ୍ତମାନ ରିୱାର୍ଡ ଆପଣ ଦିଆହଉଛି। ମୋ କଥା ଅବିଶ୍ୱାସ ହଉଛି ଆପଣଙ୍କର, ବହୁତ ସାରା ଆପଣଙ୍କର କରେଣ୍ଟଲି ଭିଡିଓ ଆପଣ ଚାଲିଛି, ଦେଖନ୍ତୁ, ଯୋଉଟା କି ଆପଣଙ୍କର ସେୟାର ମାର୍କେଟ ପାଖରୁ ଫାଇନାନ୍ସ ଆଉ ସେୟାର ମାର୍କେଟରେ ଯୋଉମାନେ ଅଛନ୍ତି, ସେମାନଙ୍କର ଯେ ଅଭିଜ୍ଞତା ତାଙ୍କର ଦେଖନ୍ତୁ। ଯୋଉ ଜିଓ କଏନ ଆପଣଙ୍କୁ କହିଲି ଯେ ଜିଓ କଏନ ଯେ ଆପଣଙ୍କର ଯୋଉ ଜିଓ କଏନ ଆପଣଙ୍କର ଏବେ କିପରି ଯୋଉ ଆର୍ନ କରିବେ ଆପଣଙ୍କୁ ମୁଁ କହିଦଉଛି। ଏଇ ରିୱାର୍ଡ ଆପଣଙ୍କୁ ମୁଁ କହିଲି, ଏଇ ଜିଓ କଏନ ଆପଣଙ୍କର ଯୋଉ କଏନ ହିସାବ କଏନ ମାଧ୍ୟମରେ ଦଉଛି, ରିୱାର୍ଡ ଦଉଛି, ସେଟା କିପରି ଆର୍ନ କରିବେ ଦେଖନ୍ତୁ। ତ ଆର୍ନ ଆପଣ କରିବେ ଆପଣଙ୍କର ଇଏ ଗୋଟେ ଆପଣଙ୍କର ଜିଓ ସ୍ପେୟାର ବୋଲି ଆପଣ ଗୋଟେ ଆପ୍ ଲଞ୍ଚ କରୁଛି। ସେଟା ଆପଣ ପ୍ଲେ ଷ୍ଟୋରରେ ଆପଣ ଆଭେଲେବଲ ଆପଣ ଅଛି। ସେ ଆପ୍ ଇନଷ୍ଟଲ କଲା ପରେ ଆପ୍ରେ ଆପଣଙ୍କର ଯୋଉ ଗୁଗୁଲ ଆପଣଙ୍କର ଆମେ ସର୍ଚ୍ଚ କରୁଛନ୍ତି, ସବୁ ପ୍ରକାର ସର୍ଚ୍ଚ କରୁଛନ୍ତି, ସେରକମ ସେଇ ତାରି ଆପ୍ରେ ଆପଣଙ୍କର ଏଠି ଆପଣ ସର୍ଚ୍ଚ ଆପଣ କରିବେ।
ଯେ ସବୁ ପ୍ରକାର ବ୍ରାଉଜ ଆପଣ କରିପାରିବେ, ଯେ ଗୁଗଲ ଆପଣଙ୍କର ୟୁଟ୍ୟୁବ ପାଖରୁ ଯାହା ଯାହା ଆପଣଙ୍କର ସେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ସେ ଦେବ କଏନ୍ ଆପଣ ଦେବ। ସେ କଏନ୍ ଆପଣଙ୍କ ସେ କଏନ୍ଟା ଆପଣ ଦେବ। ସେ କଏନ୍ଟା ଆପଣ କୋଉଠି ଆପଣଙ୍କର ଅଧିକ ହେଲେ ସେଟା ଆପଣ କୋଉଠି ବିନିଯୋଗ କରିପାରିବେ ନା, ବର୍ତ୍ତମାନ ଆପଣଙ୍କର ଜିଓ ମାର୍ଟ, ଜିଓ ଫୁଏଲ, ଆପଣଙ୍କର ଜିଓ ପରଚେଜ, ଇଏ ଆପଣଙ୍କ ଏଇ କଏନ୍ଟାକୁ ଆପଣଙ୍କର ଯେ ଯେତିକ ଜିଓର ଯେତିକ ତାର ଅଛି, ସେ କଏନ୍ଟାକୁ ଆପଣଙ୍କର ଏକ୍ସଚେଞ୍ଜ କରିକି ଆପଣଙ୍କର ୟୁଜ୍ କରିପାରିବେ। ଏଇଟା ହେଉଛି ରିୱାର୍ଡ ତରଫରୁ ହେଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ଜିଓ କଏନ୍ କୌଣସି ବର୍ତ୍ତମାନ ପାଇଁ ଲିଷ୍ଟେଡ୍ କୌଣସି ଜାଗାରେ ହେଇନାହିଁ, ଆଉ ଏକ୍ସଚେଞ୍ଜରେ ଆପଣଙ୍କର ନାଁ ନାହିଁ, ବର୍ତ୍ତମାନ କ୍ରିପ୍ଟୋ କରେନ୍ସି ନାହିଁ, କୌଣସି ଏଟା ନାହିଁ। ତେଣୁ ଆଗାମୀ ଦିନରେ ଯଦି ଆପଣମାନେ ଯଦି ଇଏ ଅଧିକ ମାତ୍ରାରେ ୟୁଜର ହେଇଯାଏ, ସିଏ ତାର ଦେଖେଇବ ଯେ ହଁ, ମୋ ପାଖରେ ଏତିକି ୟୁଜର ଅଛନ୍ତି। ସେଇ ଅନୁସାରେ ସିଏ କ୍ରିପ୍ଟୋ କରେନ୍ସି ମାର୍କେଟରେ ସେ ଏକ୍ସଚେଞ୍ଜରେ ଲିଷ୍ଟେଡ୍ ନାମରେ ଗୋଟେ ପରିଚିତ ହବ। ତେଣୁ ବର୍ତ୍ତମାନ କ୍ରିପ୍ଟୋ କରେନ୍ସି ଆପଣ ନାଁ ନାହିଁ ତାର। ତେଣୁ ସେଇ ଅନୁସାରେ ଆପଣ ମୁଁ କହିଲି। ତା ସହିତ ଆପଣ ଯଦି ରୋଜଗାର କରିବା ପାଇଁ ଚାହାନ୍ତି, ଆପଣ ନିଜେ ଯେ କିପରି ଆପଣଙ୍କର ବ୍ରାଉଜିଂ କରିବେ, ତ ଚାଲନ୍ତୁ ମୁଁ ଆପଣଙ୍କୁ ମୁଁ ସ୍କ୍ରିନ୍, କମ୍ପ୍ୟୁଟର ସ୍କ୍ରିନ୍ ଆପଣ ନେଇଯିବି କିମ୍ବା ଆପଣ ମୋବାଇଲ ଆପଣ ଦେଖେଇଦେବି ଯେ ଆପଣ କିପରି ଆପଣଙ୍କର ବ୍ରାଉଜିଂ କରିକି ଆପଣ କିପରି ରୋଜଗାର କରିବେ। ମୁଁ ଆପଣ ଲଗ୍ଇନ୍ କରିକି ଆପଣ ଦେଖେଇ ଦେଉଛି, ଚାଲନ୍ତୁ।
ତ ଦର୍ଶକ ବନ୍ଧୁ, ତ ଏଥିପାଇଁ ଆପଣ ଡାଇରେକ୍ଟ ଆପଣଙ୍କର ଯେଉଁ ମୋବାଇଲରେ ଆପଣଙ୍କର ପ୍ଲେ ଷ୍ଟୋରରେ ଆପଣ ଇନଷ୍ଟଲ୍ କରିବେ। ଆପଣ ସର୍ଚ୍ଚ କରିବେ ଆପଣଙ୍କର ଜିଓ ସ୍ପେୟାର। ଆସିଲା ପରେ ଆପଣଙ୍କର ଏ ଯେଉଁ ଅଛି ଜିଓ ସ୍ପେୟାର ୱେବ୍ ବ୍ରାଉଜର, ଆପଣ ସେଇଟା ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ହେଇଗଲା। ଇନଷ୍ଟଲ୍ ହେଲା ପରେ ଆମେ ଏଠି ଓପନ୍ କରିବା। ଆପଣଙ୍କର ନେକ୍ସଟ କରିବେ। ଏଠି term "I am ready to browse" ମୁଁ କହିଥିଲି। ଏଇଠି ଆପଣ ଦେଖନ୍ତୁ ଯେ ଆପଣ ଜିଓ କଏନ୍ ଆପଣ ପାଇବେ କିପରି। ଏଇ ଯେଉଁ ଜିଓ ସ୍ପେୟାର ଅଛି, ସେଟା ଯେ ଡିଫଲ୍ଟ ବ୍ରାଉଜର ଆପଣଙ୍କର, ବାସ୍ remind me later। ଯଦି ଆପଣଙ୍କର ଯଦି ସେ କହୁଛି ତାର ନିଜ ବ୍ରାଉଜର କରିବା ପାଇଁ ପଡ଼ିବ। ତେଣୁ ଆପଣ ଯଦି ସେଟା ଡିଫଲ୍ଟ ଆପଣ କ୍ଲିକ୍ କରିବେ। ଏଠି ଅଛି କ୍ରୋମ୍ ଆଉ ଜିଓ ସ୍ପେୟାର ଆପଣଙ୍କୁ କହିଥିଲି, ଜିଓ ସ୍ପେୟାର ଆପଣ କରିବେ, ସେଟା ଡିଫଲ୍ଟ ମାରିବେ, ବାସ୍ ହେଇଗଲା। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କର ରେଜିଷ୍ଟର୍ଡ଼ ଏଇଠି କରିଦେଇଥିଲି। ଏଇଠୁ ଆପଣଙ୍କୁ ଦେଖିବା ପାଇଁ ଏଇଟା ମୁଁ ଆଉ ଥରେ ଅନଇନଷ୍ଟଲ୍ କଲି। ଏଇଠି ଦେଖନ୍ତୁ, ଏଠି ସାଇନ୍ ଇନ୍ ଆପଣ ବି କରିବେ। ଗେଟ୍ OTP ମାରିବେ। OTP ଆଇଲା 46। ଦେଖନ୍ତୁ, ହେଇଗଲା, ଡାଟା ହେଇଗଲା। ଏବେ ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଅନ୍ ହେଇଯାଇଛି। ବାସ୍, ସିକ୍ୟୁରିଟି ଡାଟା। ବାସ୍, ଏବେ ଆପଣଙ୍କର ସବୁ ଆପଣ କରିବେ। ପାଇଁ ଆପଣଙ୍କର କୌଣସି ସର୍ଚ୍ଚ ହେଇନାହିଁ, ସେଥିପାଇଁ କଏନ୍ ଆପଣ ଦେଖାଉନାହିଁ। ବାସ୍, କଏନ୍ ଆପଣ ଦେଖେଇବ ଯେ ଆପଣ ଏଇଠି ସର୍ଚ୍ଚ କରିବେ, ଆପଣଙ୍କର ପ୍ରୋଫାଇଲ୍ କ୍ଲିକ୍ କଲା ପରେ ଆପଣ ସେଠି ଦେଖେଇବ।
ଦର୍ଶକ ବନ୍ଧୁ, ଏଇଟା ଆପଣ ମୁଁ କହିଗଲି ଆପଣଙ୍କର ଜିଓ ସ୍ପେୟାର, ଜିଓ କଏନ୍ ବାବଦରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ କହିଗଲି। ଯଦି ଆପଣମାନେ ଏଇ ଯେଉଁ ଆମ ଜିଓ କଏନ୍ ବାବଦରେ ଅଧିକ ଜାଣିବା ପାଇଁ ଚାହାନ୍ତି, ଆମକୁ ଡେସ୍କ୍ରିପସନ କମେଣ୍ଟସ୍, ଆମକୁ କମେଣ୍ଟସ୍ କରନ୍ତୁ, ଆମେ ଆପଣଙ୍କୁ ଏହା ବାବଦରେ ଅଧିକ କିଛି ଜଣାଇଦେବୁ। ତା ସହିତ ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଶେଷରେ ଏବଂ ଶେଷରେ ଭିଡ଼ିଓଟି କେମିତି ଲାଗିଲା ମତାମତ କମେଣ୍ଟସ୍ ଲେଖ ଜଣାନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।